ଆଜି ବିଜେଡିରେ ସାମିଲ ହୋଇଛନ୍ତି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ସମର୍ଥକମାନଙ୍କ ସହିତ ନବୀନ ନିବାସରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶ୍ରୀ ପଟ୍ଟନାୟକ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସଭାପତି କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ବିଜେଡିରେ ଯୋଗ ଦେବା ଦ୍ୱାରା ବିଜେଡି ଅଧିକ ସମୃଦ୍ଧି କରିବ। ଏହା ସହ ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶ୍ରୀ ସାମନ୍ତ ବିଜେଡିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ନବୀନ ନିବାସରେ ଦେବୀପ୍ରସାଦ ମିଶ୍ର, ସମୀର ଦାସ, ପ୍ରତାପ ଜେନା, ବିକ୍ରମ କେଶରୀ ଆରୁଖ, ବେଦପ୍ରକାଶ ଅଗ୍ରୱାଲ, ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ବିଜେଡିର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
କଥା ହେଉଛି, ଏ ଦୁଇ ପ୍ରମୁଖ ବ୍ୟକ୍ତି ସମାଜର ବିଭିନ୍ନ ସ୍ତରରେ ବିଭିନ୍ନ ଉନ୍ନତିମୂଳକ କାମ ହେଉ ବା ବିଭିନ୍ନ ସାମାଜିକ କଲ୍ୟାଣ କାମ ହେଉ ଏବଂ ସମାଜର ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ସେଭଳି ପ୍ରତିଷ୍ଠା ପ୍ରାପ୍ତ ହୋଇଥିବା ବ୍ୟକ୍ତିମାନେ ଦଳରେ ମିଶିଲେ ଦଳର ଶକ୍ତି ବୃଦ୍ଧି ହେବ ଏବଂ ଓଡ଼ିଶା ଲୋକମାନଙ୍କ ଦ୍ୱାରା ମଧ୍ୟ ଗ୍ରହଣୀୟ ହେବ। ଜନହିତ ପାଇଁ ଯେତେ ସବୁ କାମ କରାଯାଏ, ଓଡ଼ିଶାର ଆମର ମାନ୍ୟବର ସରକାର ସବୁବେଳେ ଜନତାଙ୍କର ହିତ ପାଇଁ କାମ କରନ୍ତି ଏବଂ ଜନସାଧାରଣଙ୍କ ହିତ ପାଇଁ ଯେଉଁ କଥା ଉଠାଯାଏ, ତାକୁ ସମାଧାନ କରିବା ଏବଂ ତା ସପକ୍ଷରେ ପଦକ୍ଷେପ ନେବା ଆମ ମାନ୍ୟବର ରାଜ୍ୟ ସରକାରଙ୍କର ପ୍ରମୁଖ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ, ଯେଉଁଥିରୁ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୁଏ। ତେଣୁକରି ଯେଉଁଟା ଜନହିତରେ ଜାରି, ତାକୁ ଗ୍ରହଣ କରିବା କିଛି ଅସୁବିଧା ନାହିଁ। ପ୍ରଥମରୁ କୁହାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି ନିଅନ୍ତି, ତାଙ୍କୁ ଦଳର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ତଥା ଓଡ଼ିଶାର ଜନସାଧାରଣ ଆନ୍ତରିକ ସହକାରେ ଗ୍ରହଣ କରନ୍ତି। ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସାଥିରେ ଆଲୋଚନା କରି ସେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ତେଣୁ ଆଶା କରିବା ବହୁତ ଶୀଘ୍ର ନିଷ୍ପତ୍ତି ଆସିଯିବ।
ମୁଁ ବହୁତ ଖୁସି ଯେ ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଇଥିପାଇଁ ଯୋଗ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅଭିଭୂତ। ବିଶେଷତଃ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ତାଙ୍କ ଲିଡରସିପ୍ରେ ମୁଁ ଏଇ ଯେଉଁ ସମାଜସେବା କାମରେ ଲାଗିଛି, ତାକୁ ଆହୁରି ଆଗକୁ ବଢ଼େଇବି। କାରଣ ତାଙ୍କର ସବୁଠୁ ଭଲ କାମ ମୋତେ ବିମୋହିତ କରିଛି ତାଙ୍କର ଜନହିତକର କାର୍ଯ୍ୟ। ସେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ସେଇଟା ମୋତେ ଅତ୍ୟଧିକ ଆକୃଷ୍ଟ କରିଛି ଏବଂ ଯେ ତାଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା, ଏସବୁ ଜିନିଷ ପାଇଁ ମୁଁ ବହୁତ ଖୁସି ଏବଂ ସେଥିପାଇଁ ମୁଁ ଆଜି ଯୋଗ ଦେଇଛି। ମୁଁ ଯେଉଁ କାମ କରୁଥିଲି, ସେ ଏକରକମ ସେଇ କାମ ହିଁ, ସମାଜ ସେବା ହିଁ କରୁଥିଲି। ସେଥିପାଇଁ ସମାଜ ସେବାଟା ଆହୁରି ଦୃଢ଼ୀଭୂତ ହେବ, ଏଇଟା ମୁଁ ଭାବୁଛି।
ନିର୍ବାଚନ ପରେ ଜାଣିଥିବେ ଯେ ଜନତା ତାଙ୍କ ସପକ୍ଷରେ ଅଛି। ବିନା ଗଣତାନ୍ତ୍ରିକ ପ୍ରକ୍ରିୟାରେ, ବିନା କ୍ଷମତାରେ ବିଶେଷ କିଛି କରିବା ସମ୍ଭବ ନୁହେଁ। ତେଣୁ ସମସ୍ତେ ନିଜ ନିଜ ଦୃଷ୍ଟିକୋଣରୁ ବିଚାର କରି ସଂଗଠିତ ହେବା ଦରକାର। ତେଣୁ ମୁଁ ବିଚାର କଲି ଯେ ବିଜେଡ଼ି ପାର୍ଟି ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସବୁକିଛି କରିପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୋନାଲିସାଙ୍କ ରିପୋର୍ଟ, ମେଟ୍ରୋ ଟିଭି।